ଆଇଜ ଆମେ ଆସିକରି ପହଞ୍ଚିଥିଲୁ ଝାରସୁଗୁଡ଼ାର ସଞ୍ଜୀବନୀ ହସ୍ପିଟାଲ ନିକେ, ଯେନୁ କି ଏଇ ତ ଜୀବନ ବି ଇଜେବି ଫାଉଣ୍ଡେସନ ତରଫନୁ ଚାଲିଥିଲା ବ୍ଲଡ ଡୋନେସନ କ୍ୟାମ୍ପ, ତାର ସଙ୍ଗେ ସଙ୍ଗେ ଫ୍ରି ହେଲ୍ଥ ଚେକଅପ୍। ତ କେତେ ମାତ୍ରାରେ ଲୋକମାନେ ଆସିକରି ବ୍ଲଡ ଦେଲେ ଆଉ କେତେ ମାତ୍ରାରେ ଲୋକମାନେ ଆସିକରି ଇନୁ ନିଜର ହେଲ୍ଥ ଚେକଅପ୍ କଲେ, ଜାନମା ଆଜିର ଭିଡ଼ିଓ ଥି। ଜୁହାର, ମୁଇଁ ଜାସମିନ ବେହେରା, ଆପଣମାନେ ଦେଖୁଛନ୍ ବିଚାର। ଆଜ୍ଞା ନମସ୍କାର। ଆଜି ଇଜେବି ଫାଉଣ୍ଡେସନ ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ଯିଏକି ସବୁବେଳେ ଲୋକଙ୍କ ସେବା କରି ଆସୁଛେ। ତ ବହୁତ ଜାଗାରେ ଆମେ ଦେଖିଥିସୁ, ସେମାନେ ଡରି ବି ଥିସନ୍ ବ୍ଲଡ ଦେବାକେ। କାଣା କହିବେ?
ଜୟ ମା ସମଲେଇ, ସମସ୍ତଙ୍କୁ ସ୍ୱାଗତ। ଦେଖୁନ୍, ବ୍ଲଡ଼ ଗୋଟେ ମିଥ୍ୟା ଧାରଣା ସମସ୍ତଙ୍କର ହେଇଯାଇଛେ କି ବ୍ଲଡ଼ ଦେଲେ କମଜୋରି ହେସି କି ବଡି ୱିକ୍ ହେଇଯାଇସି କି ଆଗାମୀ ଦିନରେ ଅସୁବିଧା ହେସି ବୋଲି। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ହେ। ଯଦି ହେନ୍ତା ଥିତା ବେଲେ କେନ୍ସି ଡକ୍ଟର କେବେ ବି କାହାକେ ବ୍ଲଡ଼ ଦେବାର୍ ଲାଗି ନାଇଁ କହତେ। ବ୍ଲଡ଼ ଦେଲେ ଉଲ୍ଟିଆ ଆମର୍ ଶରୀର ଆଠଟା ଜିନିଷଟା ଟେଷ୍ଟ ହଉଛି, ଯେନ୍ଟାକି ଆମେ ବାହାରେ ଯଦି କର୍ମା, ଟେଷ୍ଟ କର୍ମା ବେଲେ 1000ନୁ 1100 ଟଙ୍କା ଖର୍ଚ୍ଚା ଅଛି। ତ ଆମେ ବ୍ଲଡ଼ ଦେଲା ପରେ ସେ ଆଠଟା ଜିନିଷ ଜାଣିପାର୍ମା କି ଆମେ ଫିଟ୍ ଅଛୁଁ ବୋଲି। ଯଦି କିଛି କାହାରି ଅସୁବିଧା ହେଲା, ତ ପର୍ସନାଲି ସେ ଲୋକକୁ ହିଁ ଫୋନ୍ କରାହେଇକରି ତାଙ୍କୁ ଜଣାଯିବା କି ଆପଣଙ୍କର ବଡ଼ିରେ ଏଇଟା ଅସୁବିଧା ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ତାର ଟ୍ରିଟମେଣ୍ଟ ବି ଫ୍ରି କରାଯାଉଛେ। ତାପରେ ଏଇଟା ତ ଗଲା ଫାଇନାନ୍ସିଆଲି ଗଲା, ଆପଣଙ୍କ ବଡି ବି ଜାଣିପାରିଲେ କି ଆମର କେତେ ଫିଟ୍ ଅଛେ ବୋଲି। ସେକେଣ୍ଡଲି, ଆପଣ ବ୍ଲଡ଼ ଦେବା ଦ୍ୱାରା ଆପଣଙ୍କର ହାର୍ଟ ଆଟାକ୍ର ଚାନ୍ସେସ୍ କମ୍ ଥିସି। ସବୁଥିରୁ ବଡ଼ ଜିନିଷ ବ୍ଲଡ଼ ଦେବାଟା। ଆପଣ ଡକ୍ଟର ନାଇଁ ହେଇକରି ବି ଜଣଙ୍କର ଜୀବନ ବଞ୍ଚେଇ ପାରବେ। ଯଦି ଜଣେ ମୃତ୍ୟୁ ମୁଖରେ ସଂଗ୍ରାମ କରୁଛେ ଗୋଟେ ବ୍ଲଡ଼ ଲାଗି, ଆମେ ଗଭର୍ଣ୍ଣମେଣ୍ଟ ତାକୁ ସବୁ କିଛି ଦେଇଦେଲା, ବଡ଼ ହସ୍ପିଟାଲ ଦେଇଦେଲା, ବଡ଼ ଡକ୍ଟର ଦେଇଦେଲା, ବଡ଼ ବଡ଼ ସବୁ ମେସିନାରୀ ଦେଇଦେଲା, କିନ୍ତୁ ସାଧାରଣ ବ୍ଲଡ଼, ଆଜି ମନୁଷ୍ୟ ଚନ୍ଦ୍ର ନିକେ ପଲେଇଗଲାନ, କିନ୍ତୁ ବ୍ଲଡ଼ ଏନ୍ତା ଜିନିଷଟା କେନ୍ସି ବି ସାଇଣ୍ଟିଷ୍ଟ ଅଲ୍ ଓଭର ୱାର୍ଲଡରେ ଆଜି ତକ୍ ବନେଇ ନାଇଁ ପାରିଲେ। ତ ସେଟା ଭଗବାନ ଆମ ମନୁଷ୍ୟମାନଙ୍କୁ ଗୋଟେ ଦେଇଛନ୍ କି ଆମେମାନେ ହିଁ ସେବା ଦ୍ୱାରା ବ୍ଲଡ଼ ଦେଇକରି ଆଉ ଜଣକେ ଜୀବନ ବଞ୍ଚେଇ ପାରମା। ହୁଏତ କାଲି ଆମକୁ ଲାଗିପାରେ, ହୁଏତ କାଲି ଆଉ କାହାକେ ଲାଗିପାରେ। ବ୍ଲଡ଼ ଦେଲେ ସବୁଆଡ଼ୁ ବେନିଫିଟ୍ ଅଛେ, କିନ୍ତୁ ହଁ, ତାର କେତେଟା ରେଷ୍ଟ୍ରିକ୍ସନ୍ ବି ଅଛେ। ଆପଣ ଯେତେବେଲେ ବି ବ୍ଲଡ଼ ଦେବେ, ଡକ୍ଟର ସାଙ୍ଗେ କଣ୍ଟାକ୍ଟ କରି କରି କେନ୍ କେନ୍ ଅସୁବିଧା ଦେଲେ ବ୍ଲଡ଼ ଦେଇ ନାଇଁ ପାରନ୍, ସେଟା ବୁଝିବେ। ଯେନ୍ତା କି ଜଣେକେ ମ୍ୟାଲେରିଆ ହେଇଯାଇଛେ, କି ଜଣେକେ ଜଣ୍ଡିସ୍ ହେଇଛେ, ଜଣେକେ ଟାଇଫଏଡ଼୍ ହେଇଛେ, ଜଣେକେ ଯଦି କୁକୁର ଚାବି ଦେଇଛେ ବର୍ଷେ ଭିତରେ, ଜଣେ ଟେଟୁ ଯଦି କରେଇଛେ ବର୍ଷେ ଭିତରେ ବ୍ଲଡ଼ ଦେଇ ନାଇଁ ପାରନ୍, ଗୋଟେ ପ୍ରେଗନେଣ୍ଟ ଲେଡି ବ୍ଲଡ଼ ଦେଇ ନାଇଁ ପାରନ୍, ଯିଏ ବେବି ଫିଡ଼ିଂ କରୁଛନ୍ ସେ ଲେଡି ବ୍ଲଡ଼ ଦେଇ ନାଇଁ ପାରନ୍। ତ ଏନ୍ତା ତାର ବହୁତ କିଛି ରେଷ୍ଟ୍ରିକ୍ସନ୍ ବି ଅଛେ। ଏନ୍ତା ନାଇଁ କି ଆପଣ ଯାଇକରି ସିଧା ବ୍ଲଡ଼ ଦେଇଦଉନ୍। ଆପଣଙ୍କ ଯଦି ନିଜର ହିମୋଗ୍ଲୋବିନ୍ କମ୍ ଅଛେ, ଆପଣ ବ୍ଲଡ଼ ଦେଇ ନାଇଁ ପାରନ୍। ଆପଣ ନିଜ ବଡ଼ିରେ ବ୍ଲଡ଼ ଥିବାର କଥା। ତ ଇ ସବୁ ଜିନିଷକେ ଧ୍ୟାନ ରଖିକରି anybody can donate, ABCD ଆପଣ ଜାଣିଥିବେ, anybody can donate, କିନ୍ତୁ ୱିଥ୍ କନସଲ୍ଟ ଅଫ୍ ଡକ୍ଟର। ଆପଣ ଯାଉନ୍, ବ୍ଲଡ଼ ଦଉନ୍। ଆଉ ବ୍ଲଡ଼ର ଅଭାବରେ ଯେନ୍ତା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ନାଇଁ, ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ କେହି ବି ମୃତ୍ୟୁ ନାଇଁ କରୁନ୍, ଏଇଟା ଆମେ ସଂକଳ୍ପ ନେଇଛୁ। ଆଉ ସମସ୍ତେ ଆସୁନ୍। ଆଉ ଜଣଙ୍କର ଦ୍ୱାରା ନାଇଁ ହୁଏ, ଗୋଟେ ସଂସ୍ଥା ଦ୍ୱାରା ନାଇଁ ହୁଏ, ଏକଲା ସରକାର ଦ୍ୱାରା ନାଇଁ ହୁଏ, ସମସ୍ତେ ମିଶିକରି ଆମେ ଏ ରକ୍ତର ହୀନତାକେ ଦୂର କରି କରି କେନ୍ସି ଜୀବନକେ ଯାଇ ନାଇଁ ଦଉ। ଧନ୍ୟବାଦ।
ଆଜ୍ଞା ଜୁହାର। ଯେନ୍ ଇଜେବି ଫାଉଣ୍ଡେସନ ତରଫରୁ ଆଜି blood donation camp, free health checkup ଚାଲିଛି, ସେ ସବୁବେଳେ ଲୋକଙ୍କର ସେବା କରି ଆସୁଛନ୍, କାଣା କହିବେ?
ଏଠି ମୋର କହିବା ଅଛି, ତାଙ୍କ ପ୍ରେସିଡେଣ୍ଟ ଅଛନ୍ ମାନସୀ ପଣ୍ଡା, ଆଉ ସବୁ ମେମ୍ବର୍ସ ଅଛନ୍, ସବୁ ମିଶିକରି ବରାବର ସେବାରେ ବ୍ଲଡ଼ ଡୋନେସନ୍ ତ ଅଲୱେଜ୍ କରୁଛନ୍ତି, ଯେବେ ବି ଦେଖନ୍ତୁ କରୁଛନ୍। ଆଉ ଗୋଟେ ଏନ୍ତା ଜିନିଷ ଯେନ୍କି ଲୋକମାନଙ୍କୁ ଲାଇଫ୍ ବଚାଇବା ଲାଗି ସେମାନେ। ଆଉ ସବୁଠୁ ବଡ଼ କଥା ଏଇଟା ଯେ ଯାହାକୁ ଦରକାର ପଡ଼ୁଛି କି କେନ୍ ବ୍ଲଡ଼ ପାଇବା, କେନ୍ ସେମାନେ ଆରେଞ୍ଜ କରିକି ଦେଉଛନ୍ତି। ଏ ସବୁଠୁ ବଡ଼ କଥା। ଯେନେ ବି ହେଲେ ତାକୁ ଦେଇକରି ପହଞ୍ଚଉଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଏମିତି ପ୍ଲାଣ୍ଟେସନ୍ କରୁଛନ୍ତି, ଏସବୁ ଜିନିଷଟା କରୁଛନ୍ତି, ତା ପର୍ୟାବରଣ ଆମର ଠିକ୍ ହେବା କହିକରି ତାର ଉପରେ ବି ତାଙ୍କର ଅଛି। ଆଉ ସେ ସେବା ଲାଗି ଏମାନେ ବ୍ଲଡ଼ ଆମର ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଯାଇକରି ଡୋନେଟ୍ କରୁଛନ୍ତି, ଯେତେ ଆମର ରିମୋଟ୍ ଏରିଆରେ ଯେ ଦେଉଛନ୍ତି। ସବୁଠୁ ବଡ଼ କାମ ତାଙ୍କର ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଯେଟା ହେଉଛି, ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି। ମାଲଦାରେ କରିଥିଲେ ଯାଇକରି ଗାଁରେ, ଏଇଟା ସବୁ ଜାଗାରେ ତାଙ୍କୁ ସବୁ ଜାଗା ସେବା ଭାବନା ଅଛି ତାଙ୍କ ଭିତରେ ଇଜେବି ଫାଉଣ୍ଡେସନର। ଓ ବରାବର ତାଙ୍କୁ ଯେତେ ଟିମ୍ ଅଛି, ସବୁ ପୁରା ଟିମ୍ ତାକୁ ଲାଗିକରି ସେ କାମଟା କରୁଛି। ସବୁ ବଡ଼ କଥା, ସବୁ ବଡ଼ କଥା ଏଇଟା କି ଗୋଟେ ଲେଡ଼ିଜ୍ ମାନେ ଏନ୍ତା ଇଜେବି ଫାଉଣ୍ଡେସନ୍ ବନେଇକରି ମାନସୀ ପଣ୍ଡା ତାଙ୍କ ଟିମ୍ଟା ଏତେ ବଢ଼ିଆ କାମ କରୁଛନ୍ତି ସେବାର, ତାକୁ ଯେତେ ପ୍ରଶଂସା କଲେ କମାଏ।
ଜୁହାର, ମୋ ନାଁ ଜ୍ୟୋତିର୍ମୟୀ ବେହେରା ଆଉ ମୁଁ ଇଜେବି ଫାଉଣ୍ଡେସନରେ ଆମ ଆଡ଼ଭାଇଜର ଭାବରେ ଅଛି। ଆଉ ଆମମାନଙ୍କର ମୁଖ୍ୟ ଯିଏ ଆମମାନଙ୍କର ସଭାନେତ୍ରୀ ଅଛନ୍, ଆମମାନଙ୍କର ମାନସୀ ପଣ୍ଡା, ଆଉ ସଭାପତି ଭାବରେ ଆମମାନଙ୍କର ଅଛନ୍ତି ରାଜେଶ ପାଢ଼ୀ।
ସେମାନଙ୍କର ନେତୃତ୍ୱରେ ଆମର ଯେଉଁ ଟିମ୍ ଅଛି, ଆମେ ସମସ୍ତେ ଏକତ୍ର ହେଇ ସେବା କାର୍ଯ୍ୟ କରିଥାଉ। ବିଭିନ୍ନ ଜାଗାକୁ ଯାଇ କମ୍ବଳ ବଣ୍ଟନ କରିଥାଉ। ତତ୍ସଙ୍ଗେ ସଙ୍ଗେ ଲୋକଙ୍କର ହିତ ପାଇଁ ଯାହା ଆବଶ୍ୟକତା ରହିଛି ସମସ୍ତ କାର୍ଯ୍ୟ କରିଥାଉ। ଏଭଳିକି ଆମମାନଙ୍କର ଲଖନପୁରରେ ଜଣେ ଭାଇ ଯିଏକି ଆକ୍ସିଡେଣ୍ଟରେ ମାରାତ୍ମକ ଅବସ୍ଥାରେ ଥିଲେ, ଆଉ ଆମମାନଙ୍କର ଏଇ ଟିମ୍, ବିଶେଷ କରି ଆମମାନଙ୍କର ମାନସୀ ପଣ୍ଡା ଏବଂ ରାଜେଶ ପାଢ଼ୀ, ସେମାନେ କଟକ ନେଇକରି ତାଙ୍କର ଚିକିତ୍ସା କଲେ। ଏବେ ସେ ପୁଅଟି ଭଲ ଅଛି ଆଉ ରାଜେଶ ସୁନାନୀ ବୋଲିକି ତା ନାଁଟି। ଆଉ ଏଇଭଳି ଭାବରେ ଅନେକ ହିତକର କାର୍ଯ୍ୟ, ସେବାକୁ ପ୍ରାଧାନ୍ୟ ଦେଇକରି ଏଇ ତ ଜୀବନ ବି କାର୍ଯ୍ୟ କରି ଆସୁଅଛି। ଆଉ ଆଜିର ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଆମମାନଙ୍କର ସଞ୍ଜୀବନୀ ହସ୍ପିଟାଲରେ କରାଯାଉଛି, ଫ୍ରି ଭାବରେ ସମସ୍ତ କାର୍ଯ୍ୟ କରାଯାଉଛି। ଫ୍ରି ଚେକଅପ୍, ହେଲ୍ଥ ଚେକଅପ୍ ଚାଲିଛି, I test ମଧ୍ୟ ଚାଲିଛି ଆଉ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଚାଲିଛି। ଆଉ ଅନେକ ଆସି ବ୍ଲଡ ଦେଉଛନ୍ତି। ଆମମାନଙ୍କର ଟିମ୍ର ଏଇ ତ ଜୀବନର ବି ଅନେକ ଭଉଣୀମାନେ ବ୍ଲଡ ଡୋନେସନ କରିଛନ୍ତି। ଧନ୍ୟବାଦ।
ମୁଁ ଇଜେବି ଫାଉଣ୍ଡେସନରୁ କହୁଛି, ଗୋଟେ ସଦସ୍ୟ ମେମ୍ବର। ରକ୍ତଦାନ ଆମର ମହତ୍ ଦାନ। ଆମେ ରକ୍ତ ଦେଲେ ଜଣକୁ ଜୀବନ ବଞ୍ଚେଇ ପାରିବା। ମୁଁ 2 ଥର ବ୍ଲଡ଼ ଦେଇ ସାରିଲିଣି। ମୁଁ ଚାହେଁ ମୁଁ ବି ଆଉ ବ୍ଲଡ଼ ଦେବି ବୋଲିକିନା, କିନ୍ତୁ ମୋତେ ବି ଭଲ ଲାଗେ। ମୁଁ ଚାହେଁ ଆଉ କିଏ ବ୍ଲଡ଼ ଦେଲେ ମୋତେ ଭଲ ଲାଗନ୍ତା। ବ୍ଲଡ଼ ପାଇଁ କେତେ ଲୋକ କେତେ କଷ୍ଟ କରୁଛନ୍ତି। ମୋତେ ଥରେ ଥରେ କଲ୍ ଆସେ, ଆପଣ ମୋତେ ଟିକେ ବ୍ଲଡ଼ ଆରେଞ୍ଜ କରିଦିଅନ୍ତୁ ବୋଲିକିନା। ମୁଁ ସେ ସମୟରେ ଭାବେ, ଯାହା ହଉ ମୁଁ ଗୋଟେ ଭଲ ସଂସ୍ଥାରେ ଅଛି, ସେଇପାଇଁ ମୁଁ ଆଜି ଜଣକୁ ବ୍ଲଡ଼ ଯୋଗେଇ ଦେଇପାରୁଛି। ସେଇ ଲାଗି ମୁଁ ବହୁତ ଖୁସି ଆଜି। ଆଉ ଇଜେବି ଫାଉଣ୍ଡେସନ୍ ମୁଁ କେବେ ଜାଣିନଥିଲି ଏ ବିଷୟରେ। ମୋର ଜଏନ୍ କରିବା ଏବେ ବର୍ଷେ ଖଣ୍ଡିଏ ହେଉଛି, କିନ୍ତୁ ମୁଁ ଏଠି ଆସିଲା ପରେ ଜାଣୁଛି ଜଣଙ୍କର ସେବା କରିବାରେ କେତେ ଆନନ୍ଦ ଲାଗେ। ମୁଁ ଚାହେଁ ଆଉ ଜଣକୁ ବି ମୋ ଇଜେବି ଫାଉଣ୍ଡେସନରେ ମେମ୍ବର କରିବା ପାଇଁ ଚାହେଁ। ଆଉ ବ୍ଲଡ଼ ଦିଅନ୍ତୁ, ରକ୍ତ ଦିଅନ୍ତୁ, ରକ୍ତ ଆମର ବହୁତ କାମରେ ଆସେ। ନମସ୍କାର।
ତ ଆପଣମାନେ ଦେଖିଲେ କି କେତେ ମାତ୍ରାରେ ଲୋକମାନେ ଆସିକରି ଇନୁ ବ୍ଲଡ ଡୋନେଟ୍ କରୁଥିଲେ, ତାର ସଙ୍ଗେ ସଙ୍ଗେ ଫ୍ରି ହେଲ୍ଥ ଚେକଅପ୍ ବି କରୁଥିଲେ। ଏଇ ତ ଜୀବନ ବି ଇଜେବି ଫାଉଣ୍ଡେସନ, ଯିଏକି ସବୁବେଳେ ଷ୍ଟାର୍ଟିଂରୁ ଲୋକଙ୍କର ସେବା କରି କରି ଆସୁଛନ୍, ସେ ଆଜି ଇନୁ କ୍ୟାମ୍ପ ଲଗେଇଥିଲେ, ଯେନ୍ଟାକି ଝାରସୁଗୁଡ଼ାର ସଞ୍ଜୀବନୀ ହସ୍ପିଟାଲ ନିକେ। ଆଉ ଏନ୍ତା ହିଁ ତାଙ୍କର ମୁହଁନୁ ଶୁଣବାର୍କେ ପାଇଲୁ କି ତାଙ୍କର ଏନ୍ତା ହିଁ ପ୍ରୟାସ ଚାଲୁଥିବା କି ସବୁବେଳେ ସେମାନେ ଲୋକଙ୍କର ସେବା କରୁଥିବେ ଆଉ ଆଗକେ ଏନ୍ତା ସବୁବେଳେ ଯିଏ ବି ଯାହାର ପ୍ରୋବ୍ଲେମ୍ ହେଲେ ବି ସେମାନେ ଠିଆ ହେବେ। ତ ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ରହିଲି, ମୁଇଁ ଜସ୍ମିନ ବେହେରା, ଜୁହାର।